ସଚେତନ କିଟ୍ର ହେରଫେର। ଦିନକୁ ଦିନ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ଆସୁଛି, ହେଲେ ତାହା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନି କି ଲୋକଙ୍କ ପାଖରେ ଏହାର ସୂଚନା ପହଞ୍ଚି ପାରୁନି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ମହାନଗର ନିଗମରେ ଥିବା କେତେକ ୱାର୍ଡରେ ଏବଂ ବସ୍ତି ଅଞ୍ଚଳରେ ଥିବା ଲୋକଙ୍କୁ ସରକାର ଘୋଷଣା କରିଥିବା ସଚେତନତାର କିଟ୍ ପହଞ୍ଚି ନଥିବା ବେଳେ ୱାର୍ଡରେ ଦାୟିତ୍ୱରେ ଥିବା ବ୍ୟକ୍ତି ଏବଂ ବସ୍ତି ଲୋକଙ୍କମାନଙ୍କ ମଧ୍ୟରେ ତାଳମେଳ ନଥିବା ଏବଂ ସଚେତନ କିଟ୍ ବାଟ ମରଣା ହେଉଥିବା ଜଣାପଡ଼ୁଛି। ଆସନ୍ତୁ ଶୁଣିବା ସ୍ଥାନୀୟ କର୍ପୋରେଟରଙ୍କଠୁ ସେ କ'ଣ କହୁଛନ୍ତି ଓ ବସ୍ତି ଉନ୍ନୟନରେ ଥିବା ଅଧିକାରୀଙ୍କଠୁ।
ଆପଣ ପରିଚୟ ଦେବେ।
ମୋ ନାଁ ଦେବାଶିଷ ସିଟ୍, ମୁଁ ୱାର୍ଡ଼ ନମ୍ବର 35ର ଏକ୍ସ କର୍ପୋରେଟର।
ବିଏମସି ତରଫରୁ ଯେଉଁ ପ୍ରତ୍ୟେକ ୱାର୍ଡ଼କୁ ଯେଉଁ କିଟ୍ ଦିଆହେଉଛି, ସଚେତନତା କିଟ୍, ସେ ବିଷୟରେ ଆପଣଙ୍କର କ'ଣ କହିବେ? କେମିତି କ'ଣ ଆପଣ ୱାର୍ଡ଼ରେ ଅଛି?
ନା, ଏଇ ରିଗାର୍ଡ଼ିଂ ସଚେତନ କିଟ୍ ବିଷୟରେ, ବର୍ତ୍ତମାନ କିଟ୍ ବିଷୟରେ ମୋ ପାଖରେ କିଛି ମୋ ୱାର୍ଡ଼ର ମୋର ନଲେଜ ନାହିଁ। କେବେ କିଟ୍ ଆସିଲା କି କାହାକୁ ବଣ୍ଟା ହେଇଛି, ଏଇଟା ମୋ ନଲେଜରେ ଏପର୍ଯ୍ୟନ୍ତ ଆସିନି।
ତାକୁ ଛାଡ଼ିଲେ ଆଉ କେମିତି କ'ଣ ଆପଣଙ୍କର କୋଭିଡ଼-19 ପାଇଁ ସଚେତନତା ହେଉଛି, କ'ଣ କ'ଣ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି ୱାର୍ଡ଼ରେ?
କୋଭିଡ଼-19 ପାଇଁ ଦେଖନ୍ତୁ, ଆମର ଯେଉଁ କରୋନା ମହାମାରୀ ସିଚୁଏସନ୍ରେ ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ବିଧାୟକ, ଆମର ଯେଉଁ ମଧ୍ୟ ବିଧାୟକ ବୁନୁ ଭାଇ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସଚେତନତା ୱାର୍ଡ଼ରେ କରିଛୁ। ଆମେ ଘରୁ ଘର ଯାଇକି ଶୁଖିଲା ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଆମେ ଘରୁ ଘରୁ ଯାଇକି ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ଘରକୁ ଟଚ୍ କରିଛୁ, ସମସ୍ତଙ୍କୁ ଯାହା ସୁବିଧା ଅସୁବିଧା ଦେଇକି ଆସିଛୁ। ବଟ୍ ରିଗାର୍ଡ଼ିଂ ଆପଣଙ୍କର ଯେଉଁ ସଚେତନ କିଟ୍ ବିଷୟରେ ମୋ ନଲେଜରେ ଆ ନେଇ କିଛି ବି ଆଇଡ଼ିଆ ନାହିଁ। ସଚେତନ ଗ୍ରୁପ୍ ପାଇଁ ମୋତେ ସେତେବେଳକୁ ଇନଫର୍ମେସନ୍ କରାହେଇଥିଲା, କିନ୍ତୁ ସେ କହିଥିଲେ ଯେ ଆ ଦେହରେ କିଏ ସିଓ ମ୍ୟାଡ଼ାମ୍ ମୋତେ କହିଥିଲେ ଯେ ଯେଉଁ ମେଣ୍ଟର ଗ୍ରୁପ୍ଟା ସିନିୟର ସିଟିଜେନ୍ ରହିବେ ବୋଲି କହିଥିଲେ। ସିନିୟର ସିଟିଜେନ୍ ରହିବା କହିଲା ପରେ ମୁଁ ତା ପାଇଁ ମିଟିଂ ବି ଆମେ କରିଥିଲୁ, ଯାଇଥିଲେ ବି। ତାପରେ ସିଏ କହିଲେ ଯେ ସଚେତନ ଗ୍ରୁପ୍ରେ ସ୍ଲମ୍ ପିପୁଲର କେହି ସ୍ଲମ୍ ପିପୁଲ ରହିପାରିବେ ନାହିଁ, ଯେଉଁଟାକି ସେ କହିବା ଦ୍ୱାରା ଆମେ ସେଇଠୁ ଆମର ଯେଉଁ ସ୍ଲମ୍ର ଯେଉଁ ଭାଇମାନେ, ଯେଉଁ ଗୁରୁଜନମାନେ ଯେଉଁ ଲାଗିଥିଲେ ସେ କାମ ପାଇଁ, ତେଣୁ ସେମାନେ ରହିଗଲେ। ତେଣୁ ସିଓ ମ୍ୟାଡ଼ାମ୍ କହିଲେ ଯେ ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଆମର କରିଦେଉଛୁ, ଆମେ ଆମର କରିକି ଆମେ ମ୍ୟାନେଜ୍ କରିନେବୁ। ତେଣୁ ତାପରେ ମୁଁ କହିଲି ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଯଦି କରିଦେବେ, ଆମର ତ କାମ ହେବା ଦରକାର, ମାଧ୍ୟମ ଯାହା ବି ହେଉନା କାହିଁକି ଆମର ୱାର୍ଡ଼ରେ କାମ ହେବା ଦରକାର। ତେଣୁ ତାପରେ ଆଉ ସିଏ କ'ଣ କରିଛନ୍ତି ମୋତେ ନା ସିଓ ମ୍ୟାଡ଼ାମ୍ ନା ୱାର୍ଡ଼ ଅଫିସର ମୋତେ ତାଙ୍କ ତରଫରୁ କିଛି ମୋତେ ଇନଫର୍ମେସନ୍ ମିଳିନି।
ର ପ୍ରେସିଡେଣ୍ଟ। ତେଣୁ ଆମର ଗୋଟେ କୋଭିଡ଼ ପାଇଁ କମିଟି ତିଆରି ହେବା ପାଇଁ ଥିଲା। ଆମର ଦେବାଶିଷ ବାବୁ କହିଲା ଯାଇକରି କମିଟିଟା କରିବା ପାଇଁ। ଆମର ଲେଖା ଲେଖି ଫଟୋପତ୍ର ସବୁ ଦିଆହେଲା। ତାପରେ ସିଓ ମ୍ୟାଡ଼ାମ୍ ମନା କଲେ ଯେ ସିନିୟର ସିଟିଜେନ୍ ବସ୍ତି ଲୋକ ରହିପାରିବେ ନାହିଁ, ଆମେ କ୍ୱାର୍ଟର ସାଇଟ୍ରୁ ନେଇକରି କରିବୁ। ତେଣୁ ଆମେ ଏମିତି ହେଇକରି ଫେରି ଆସିଲୁ। ଆଉ ସିଏ ନେଇକରି କାହାକୁ କରୁଛନ୍ତି କି ନ କରୁଛନ୍ତି, କାମ କିଛି ହେଉନି, ଆମେ ବି ଜାଣିପାରୁନୁ ଯେ କ'ଣ ହେଉଛି କି ନାହିଁ। ତେଣୁ ଏମିତି ହେଇକି ରହିଛି। ଆଉ
ଆପଣ ଏଇ ବିଷୟରେ କାହା ସହିତ ଆଲୋଚନା କରିଛନ୍ତି?
ଆମର କାଉନସିଲର ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ ଯେ ଗୋଟା ହେଉନି ବୋଲି।
ସେ କ'ଣ କହିଲେ?
ସେ କହିଲେ ହେଉନି, ଆମର ତ ଏମିତି ବନ୍ଦ ହେଇକି ରହିଲା, ଆଉ ମୁଁ ବି ଜାଣିପାରୁନି ଯେ କିଏ କ'ଣ କରୁଛି ବୋଲି।
ଅନ୍ୟ ଯେତେ ୱାର୍ଡ଼ ଅଛି, ଯେତେ ସାହି ଅଛି, ସବୁଠି କିଛି ନା କିଛି ଚାଲିଛି କାମ। ତ ଏଠି ଯେଉଁ ହେଇନି ସେ ବିଷୟରେ କ'ଣ ଆପଣ ଚିନ୍ତା କରୁଛନ୍ତି?
ଏ ବିଷୟରେ ଆଉ ଚିନ୍ତା କ'ଣ କରିବୁ? ଆଉ କୋଭିଡ଼ ପାଇଁ ତ ଆମର କୌଣସି କିଏ କରୁଛି, କିଏ କିଏ ଭଡ଼ାଟିଆ ନେଇକରି କରୁଛି କି କାହାକୁ ନେଇକରି କରୁଛନ୍ତି, ଆମେ ବି ଜାଣିପାରୁନୁ। ଆମେ କେମିତି ବା ଜାଣିବୁ?
ସେଇ ଯୋଉ କଥାଟା ଆପଣ
ଆମ ପାଖକୁ ତ କିଛି ଖବର ନାହିଁ ନା। ଯେହେତୁ ଆମେ ବସ୍ତିର ଗାର୍ଡ଼ିଆନ୍ ହିସାବରେ ଅଛୁ, ତେଣୁ ଆମ ପାଖରେ କିଛି ନାହିଁ ଯେ ଆମେ ଜାଣିବୁ ହଁ ଅମୁକ ଲୋକ କରୁଛି କି ନ କରୁଛି।
ସିଓ ମ୍ୟାଡ଼ାମ୍ ଆପଣ କ'ଣ କହିଲେ?
ସେ ମ୍ୟାଡ଼ାମ୍ କହିଲେ ବସ୍ତିରେ ସିନିୟର ସିଟିଜେନ୍ ଯେ ଅଧିକା ବୟସ, ସେ ରହିପାରିବେନି,
ବସ୍ତି ଲୋକ ରହିପାରିବେନି।
ବସ୍ତି ଲୋକ କରିପାରିବେନି।
ଆପଣ ତାହେଲେ ୱାର୍ଡ ଅଫିସରକୁ କ'ଣ ପାଇଁ ଜଣେଇଲେନି?
ଆଜ୍ଞା,
ଆପଣ ତାହେଲେ ୱାର୍ଡ ଅଫିସରକୁ କ'ଣ ପାଇଁ ଜଣେଇଲେନି? ଯଦି ଏଇଟା ଯଦି ସିଓ କରିଲେ, ଆପଣ ଯୋଉ ବସ୍ତି ଉନ୍ନୟନ କରିବା ପାଇଁ ଆପଣ ତ ୱାର୍ଡର ଅଥରିଟି ୱାର୍ଡ ଅଫିସର ଅଛନ୍ତି।
ହଁ, ଆମେ ଜଣେଇଛୁ।
ଜଣେ ୱାର୍ଡ ଅଫିସରଙ୍କ ପ୍ରତିକ୍ରିୟା କ'ଣ ଆସିଲା?
ସେ କ'ଣ କହିଲେ?
ତାପରେ ୱାର୍ଡ଼ ଅଫିସର ଆଉ ଆମକୁ ଦେଖା ସାକ୍ଷାତ ମୋର ହେଇନି, ମୁଁ ତ ଗାଁକୁ ପଳେଇଗଲି।
ଆପଣଙ୍କ ୱାର୍ଡ ଅଫିସରଙ୍କ ନାମ କ'ଣ?
ମୁଁ ତାଙ୍କ ନାଁଟା ଅବଶ୍ୟ ଜାଣିନି।
ଆପଣ
ମୁଁ ଭଗବତୀ ବସ୍ତି ଖର ସେକ୍ରେଟାରୀ ଅଛି। ମୋ ଜାଣିବା ଭିତରେ ଏ କୋଭିଡ଼-19 ଯେବେଠୁ ଷ୍ଟାର୍ଟ ହେଇଛି, ସେବେଠାରୁ ଆମ କର୍ପୋରେଟରଙ୍କ ଦେବାଶିଷ ସିଟ୍ଙ୍କ ମାଧ୍ୟମରେ ସବୁ କାର୍ଯ୍ୟ ହେଇଛି। ବର୍ତ୍ତମାନ ମଝିରେ ଶୁଣାଗଲା ଯେ କୋଭିଡ଼-19 ପାଇଁ ଗୋଟେ ସଚେତନକ କମିଟି ତିଆରି କରାଯାଉଛି। ସେ କମିଟି ପାଇଁ ଆମକୁ ଆହ୍ୱାନ କରାଗଲା। ଆମେ କମିଟିର କିଛି ମେମ୍ବର ଯାଇଥିଲୁ। ବସ୍ତି ସ୍ଲମର ବିଭିନ୍ନ ବସ୍ତିରୁ ବି କିଛି ଲୋକ ଆସିଥିଲେ।
ସେଠି କଥା ଉଠିଲା ଯେ ବସ୍ତି ସ୍ଲମର ବୟସ୍କ ଲୋକଙ୍କୁ ଆମେ ନେଇପାରିବୁ ନାହିଁ, କ୍ୱାର୍ଟର ସାଇଡ଼ର କିମ୍ବା ଏଜୁକେଟେଡ଼ ଲୋକଙ୍କୁ ନିଆଯିବ। ସେଥିପାଇଁ ସେ ବାବଦରେ ପ୍ରସ୍ତାବିତ କଥା ଉଠେଇଲେ ଦେବାଶିଷ ସେଠି ମାନ୍ୟବର କର୍ପୋରେଟର ଯେ କାହିଁକି ବସ୍ତି ଲୋକ ରହିପାରିବେନି, କ୍ୱାର୍ଟର ଲୋକ ରହିବେ। ଏଇ ଆଲୋଚନା ପ୍ରସ୍ତାବିତ କଥା ହେଇକରି ସେ କ'ଣ ସେଇଠୁ ବନ୍ଦ ବାନ୍ଦ ହେଲା, ଆମଠୁ ସିଗ୍ନେଚର ଫିଗ୍ନେଚର ଗଲା, ଫଟୋ ଫଟୋ ଦିଆହେଲା ଏବଂ କିଛି କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନି। ବସ୍ତିର କୌଣସି ଗୋଟେ ଲୋକ କୋଭିଡ଼-19ର ସୁବିଧା ପାଇପାରି ନାହାନ୍ତି।
ମୁଁ ଏକ୍ସ କର୍ପୋରେଟର ଆଉ ସଚେତକ କମିଟିର ମୁଁ ମେଣ୍ଟର ଅଛି। ଆମର ଯେଉଁ ବିଏମ୍ସିର ବର୍ତ୍ତମାନ କାର୍ଯ୍ୟ କରୁଛି କରୋନା ପାଇଁ।
ଭୁବନେଶ୍ୱର ସ୍ମାର୍ଟ ସିଟିରେ ବର୍ତ୍ତମାନ ଦିନକୁ ଦିନ କରୋନା ଆକ୍ରାନ୍ତ ବଢ଼ିବାରେ ଲାଗିଛି। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହୁଛି, ଯେଉଁ ନିୟମ ରହୁଛି, କିଛି କିଛି ଯେଉଁ ସ୍ଲମ୍ ଏରିଆ ଅଛି ସେଠି ନିୟମ ଗୁଡ଼ାକ ପହଞ୍ଚି ପାରୁନି, ସଚେତନତା ହେଇପାରୁନି, ସେ ବିଷୟରେ କ'ଣ କହିବେ?
ଆମ ୱାର୍ଡ଼ ବିଷୟରେ ମୁଁ ଯେତିକି କହିବି, ଆମେ ତ ସଚେତନ କରୁଛୁ ଲୋକମାନଙ୍କୁ, ଡୋର୍ ଟୁ ଡୋର୍ ଯାଇ କରାହେଉଛି। ବିଏମ୍ସି ତରଫରୁ ବି ସଚେତକ କମିଟି କରାହେଇଛି। ପ୍ରତ୍ୟେକ ୱାର୍ଡ଼ରେ 25 ଜଣଙ୍କୁ ନେଇକି ଯୁବକ ଯୁବତୀମାନଙ୍କୁ ନିଆଯାଇଛି, ଏନ୍ଜିଓମାନଙ୍କୁ ନିଆଯାଇଛି, ପୂଜା କମିଟି ନିଆଯାଇଛି, ସମସ୍ତଙ୍କୁ ନେଇ କରେ। ଡିପେଣ୍ଡ କରୁଛି କେଉଁଟା କେଉଁଠି କେମିତି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆଲାର୍ମିଂ ସିଚୁଏସନ୍ ଆସିଲାଣି, ଆମେ ସମସ୍ତେ ସ୍ଲମ୍ ଉପରେ ବି, କାରଣ ଭୁବନେଶ୍ୱରରେ 1/3 ହେଉଛି ସ୍ଲମ୍ ପପୁଲେସନ୍ ଆମର ଏଇଠି। ଥରେ ସ୍ଲମ୍କୁ ଧରିଲେ ମାନେ ଆମକୁ ବମ୍ବେ ପରି ଅବସ୍ଥା ଭୋଗିବାକୁ ପଡ଼ିବ। ତ ଏ ଅବସରରେ ମୁଁ କହିବାକୁ ଚାହିଁବି ଯେ ସ୍ଲମ୍ କମିଟିକୁ ବି ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ ଏବଂ ବିଏମ୍ସି ନୋଡ଼ାଲ ଅଫିସର ରଖିକି ସ୍ଲମ୍ ଗୁଡ଼ିକୁ ପ୍ରତ୍ୟେକ ଦିନ ସେ ଯେଉଁ କମିଟି କରାହେଇଛି ତାଙ୍କ ସାଙ୍ଗେ ଯୋଗସୂତ୍ର ରକ୍ଷା କରିକି ଆଉ ଟିକେ ବିଭିନ୍ନ ଯେଉଁ ବଡ଼ ବଡ଼ ସ୍ଲମ୍ ଅଛି ତା ଉପରେ ଦେବାକୁ ପଡ଼ିବ। ତାର କାରଣ ହେଉଛି ଜୀବନ ଜୀବିକା ଦୁଇଟାକୁ ନେଇ ଚାଲିବା ପରେ ବର୍ତ୍ତମାନ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ଯେଉଁଟା ହଟସ୍ପଟ୍ ଡିଷ୍ଟ୍ରିକ୍ଟରୁ ବହୁତ ଗୁଡ଼ିଏ ଲୋକ ଆମର ଆସୁଛନ୍ତି ଭୁବନେଶ୍ୱରକୁ। ଆମେ ବି କାହାକୁ ବନ୍ଦ କରିପାରିବାନି, କାମଧନ୍ଦା ପାଇଁ ବନ୍ଦ କରିପାରିବାନି। ସେମାନଙ୍କୁ କେମିତି ରଖିକି କ୍ୱାରେଣ୍ଟାଇନ୍ରେ 14 ଦିନ ରଖିକି ତାଙ୍କୁ ଯଦି ଆଉ ହେଇପାରୁଛି, ବିଏମ୍ସି ବର୍ତ୍ତମାନ ଆଉ 2-4ଟା କ୍ୱାରେଣ୍ଟାଇନ୍ ସେଣ୍ଟର ବି ନିଜ ତରଫରୁ ଖୋଲିକି ତାଙ୍କୁ ନେଇକି ରଖିକି 14 ଦିନ ପରେ ତାଙ୍କୁ କାମରେ ଯାଆନ୍ତୁ। ସେମାନେ କେଉଁଠିକି ଯିବା ଆସିବା କରୁଛନ୍ତି ତାଙ୍କୁ ୱାଚ୍ କରାଯାଉ। ସେମାନଙ୍କୁ ଏହିପରି ଭାବରେ ଆମକୁ ଜଗିବାକୁ ପଡ଼ିବ ବର୍ତ୍ତମାନ।
ଏଇଟା ଆମର ହେଲା 35 ନମ୍ବର ୱାର୍ଡ଼।
ତ କହିବେ, ଲକଡାଉନ୍ ହେଲା ପରେ କି କରୋନା ଯେଉଁ ସିଚୁଏସନ୍ ହେଲାଣି, ଆମ ୱାର୍ଡ଼ରେ ଲଗାତାର କରୋନା ପେସେଣ୍ଟ ଆକ୍ରାନ୍ତ ବାହାରି ସାରିଛନ୍ତି ଅଲରେଡ଼ି। ବର୍ତ୍ତମାନ ସୁଦ୍ଧା ଆପଣଙ୍କ ୱାର୍ଡ଼ରେ ସାନିଟାଇଜ୍ଠୁ ଆରମ୍ଭ କରି କୌଣସି କି କରୋନା ପ୍ରତିରୋଧକ କିଛି କାମ ହେଇଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, କରୋନା ହେଲା ପରେ ଆମର ୱାର୍ଡ଼ରେ ଯାହା ଗଭର୍ଣ୍ଣମେଣ୍ଟର ଆମର ରେସନ କାର୍ଡ଼ରେ ଯାହା ମିଳିଥିଲା, ଟଙ୍କା, ଚାଉଳ ଏଗୁଡ଼ା ସବୁ ମିଳିଥିଲା। ବାକି ଅଙ୍ଗନବାଡ଼ି କର୍ମୀ ଆଉ ଆଶାକର୍ମୀ ୟାଙ୍କୁ କ'ଣ ସବୁ ପାମ୍ପଲେଟ୍ ଦିଆହେଇଥିଲା, ଏଗୁଡ଼ା ସବୁ ସଚେତନ କରିବା ପାଇଁ ବଣ୍ଟା ହେଇଛି, କାନ୍ଥରେ ମରା ହେଇଛି। ବାକି ସାନିଟାଇଜ୍ ଫାନିଟାଇଜ୍ ହେଇନି, ସେଇଟା ମୋ ଜଣାତରେ କାହିଁ ଲାଗୁନି। ବାକି ଆଉ କ'ଣ କେଉଁଠି ହେଇଛି ସେଗୁଡ଼ା ମୁଁ ବିଶେଷ କିଛି କହିପାରିବିନି। ଶୁଣୁଥିଲି କିଟ୍ ଫିଟ୍ କଥା, ଏ ବିଷୟରେ ବି ମୁଁ କିଛି ଜାଣିନି।
ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।